ଭାରତର ଆକ୍ସନ ପରେ ପାକିସ୍ତାନରେ ଟେନସନ୍। ସିନ୍ଧୁ ପରେ ଚେନାବର ବନ୍ଦ ହେଲା ପାଣି। ବଗଲିହାର ଡ୍ୟାମ୍ରୁ ପାକିସ୍ତାନକୁ ପାଣି ବନ୍ଦ କରାଯାଇଛି। ଆଉ ଅଚାନକ ପାକିସ୍ତାନ ଆଡ଼କୁ ଜଳସ୍ରୋତ ମଧ୍ୟ କମିଯାଇଛି। 87,000 କ୍ୟୁସେକ୍ରୁ 10,800 କ୍ୟୁସେକ୍କୁ କମିଛି ଜଳ ପ୍ରବାହ। ପାକିସ୍ତାନର ପଞ୍ଜାବ ପ୍ରୋଭିନ୍ସରେ ଜଳ ସଙ୍କଟ ଦେଖାଦେଇଛି, କାରଣ ବନ୍ଦ ହୋଇଛି ଚେନାବର ପାଣି। ଆଉ ସେପଟେ ପିଓକେରେ ହାହାକାର। ପହଲଗାମ ପ୍ରତିଶୋଧରେ ଭାରତର ଆଉ ଏକ ପଦକ୍ଷେପ। ପାକିସ୍ତାନକୁ କୂଟନୈତିକ ସ୍ତରରେ ଆଉ ଏକ ବଡ଼ ଝଟକା ଦେଇଛି ଭାରତ। ପାକିସ୍ତାନକୁ ଚେନାବ ନଦୀର ପାଣି ବନ୍ଦ କରିଛି ଭାରତ। ସିନ୍ଧୁ ନଦୀ ଜଳଚୁକ୍ତି ରଦ୍ଦ ପରେ ଏବେ ଚେନାବ ନଦୀ ଜଳ ବନ୍ଦ। ରାମବନ ବଗଲିହାର ଡ୍ୟାମ୍ରୁ ଯାଉଥିବା ପାଣିକୁ ଅଟକାଇଛି ଭାରତ। ସେହିଭଳି କିଶନଗଙ୍ଗା ଡ୍ୟାମ୍ରୁ ମଧ୍ୟ ଜଳ ବନ୍ଦ କରିବା ପାଇଁ ଯୋଜନା କରିଛି ଭାରତ। ଆଉ ଚେନାବ ଭଳି ଆଗକୁ ବନ୍ଦ ହେବ ଝେଲମ ନଦୀର ଜଳ। ଅର୍ଥାତ୍ ଭାରତରୁ ଯେଉଁ ସବୁ ନଦୀ ପାକିସ୍ତାନକୁ ପ୍ରବାହିତ ହେଉଛି ଏବଂ ଜଳସ୍ରୋତ ଯାଉଛି, ସେସବୁକୁ ଭାରତ ବନ୍ଦ କରିଦେବ। ଏବଂ ଏ ହେଉଛି ଦୁଇଟି ଚିତ୍ର, ପୂର୍ବରୁ ଏବଂ ବର୍ତ୍ତମାନ। ପୂର୍ବରୁ ଆମେ ଯେଉଁ ଚିତ୍ର ଦେଖୁଛେ, ଅର୍ଥାତ୍ ବିଭିନ୍ନ ଡ୍ୟାମ୍ରୁ, ନଦୀରୁ କିଭଳି ଭାବରେ ପାକିସ୍ତାନକୁ ଜଳ ପ୍ରବାହିତ ହେଉଥିଲା ବା ଜଳର ସ୍ରୋତ ରହିଥିଲା। କିନ୍ତୁ ବର୍ତ୍ତମାନ ଭାରତ ସରକାର ଯେତେବେଳେ ପଦକ୍ଷେପ ନେଇସାରିଲେଣି, ବିଭିନ୍ନ ଜାଗାରେ ଆମେ ଦେଖୁଛେ ଜଳସ୍ତର କମିଛି। ଯେଉଁଠି 8 ଫୁଟ, 10 ଫୁଟର ପାଣି ଚାଲୁଥିଲା, ବର୍ତ୍ତମାନ 2 ଫୁଟ, 3 ଫୁଟ ପାଣି ରହିଛି ଏବଂ ପର୍ଯ୍ୟାୟକ୍ରମେ ଏ ଜଳର ସ୍ତର ମଧ୍ୟ କମିଯିବ। ତେଣୁ ପାକିସ୍ତାନ ବର୍ତ୍ତମାନ ଚିନ୍ତାରେ ରହିଛି। 1960 ମସିହାରେ ସିନ୍ଧୁ ନଦୀକୁ ନେଇ ଯେଉଁ ଚୁକ୍ତି ହୋଇଥିଲା, ଆତଙ୍କବାଦୀ ଆକ୍ରମଣ ପରେ ସେ ଚୁକ୍ତିକୁ ବାତିଲ କରିଛି ଭାରତ। ଏହା ବାଦ ଚେନାବ ନଦୀର ପାଣିକୁ ମଧ୍ୟ ଭାରତ ବର୍ତ୍ତମାନ ଅଟକେଇଛି, ଯାହାଫଳରେ ପାକିସ୍ତାନକୁ ଘୋର ଜଳ ସଙ୍କଟର ସାମ୍ନା କରିବା ପାଇଁ ପଡ଼ିପାରେ ଏବଂ ଏହାଦ୍ୱାରା ସାଧାରଣ ଜନତା ଯେ ଅନେକ ମାତ୍ରାରେ ହଇରାଣ ହରକତ ହେବେ, ଏହା ଗୋଟିଏ ପ୍ରକାର ସ୍ପଷ୍ଟ। କାରଣ ଭାରତ ଆକ୍ସନ ପରେ ଆକ୍ସନ ନେଇ ଚାଲିଛି। ସିନ୍ଧୁ ପରେ ବର୍ତ୍ତମାନ ଚେନାବର ପାଣିକୁ ମଧ୍ୟ ବନ୍ଦ କରିଛି ଭାରତ। ସେହିଭଳି ବଗଲିହାର ଡ୍ୟାମ୍ରୁ ପାକିସ୍ତାନକୁ ଯେଉଁ ପାଣି ଯାଉଥିଲା, ତାକୁ ମଧ୍ୟ ଭାରତ ବନ୍ଦ କରିବାରେ ସକ୍ଷମ ହୋଇଛି। ଆଉ ଅଚାନକ ପାକିସ୍ତାନ ଆଡ଼କୁ ଜଳସ୍ରୋତ ହ୍ରାସ କରାଯାଇଛି। ପ୍ରାୟତଃ 87,000 କ୍ୟୁସେକ୍ରୁ 10,800 କ୍ୟୁସେକ୍କୁ କମିଛି ଜଳ ପ୍ରବାହ। ପରବର୍ତ୍ତୀ।